ବିସିସିଆଇ ବା ଭାରତୀୟ Cricket Control Board of India ସଭାପତି ପଦବୀ ପାଇଁ ନୂଆ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ରୋଜର ବିନିଙ୍କ ନାଁରେ ମୋହର ଲଗାଇଛି ବିସିସିଆଇ। ଗାଙ୍ଗୁଲିଙ୍କ ସ୍ଥାନରେ ସଭାପତିତ୍ୱ କରିବେ ରୋଜର। ଏବେ ବିଶ୍ୱର ଧନୀ କ୍ରିକେଟ ବୋର୍ଡର ସଭାପତି ତାଲିକାରେ ତାଙ୍କ ନାଁକୁ ସାମିଲ କରାଯାଇଛି। ଆଜି ମୁମ୍ବାଇରେ ଅନୁଷ୍ଠିତ ହୋଇଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକ। ଏଥିରେ ବୋର୍ଡର ସଭାପତି ରୂପେ ରୋଜର ବିନିଙ୍କ ନାଁରେ ମୋହର ଲାଗିଛି। ଏହାସହ ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ଆଲୋଚନା ମଧ୍ୟ ହୋଇଛି। ଏହି ପଦ ପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହିଁ ପ୍ରାର୍ଥୀପତ୍ର ଦାଖଲ କରିହେବ। ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ହେବ। ତେବେ ରୋଜର ବିନିଙ୍କ କଥା କହିଲେ, 1983 ମସିହାରେ ବିଶ୍ୱକପ୍ ବିଜେତା ଦଳର ସେ ଏକ ସଦସ୍ୟ ଥିଲେ। ଏହାସହ ପୂର୍ବରୁ ବିସିସିଆଇର ସିଲେକ୍ସନ କମିଟିର ମେମ୍ବର ମଧ୍ୟ ରହିସାରିଛନ୍ତି। ବିନି ଦିନିକିଆ ଓ ଟେଷ୍ଟ ମ୍ୟାଚ୍ରେ ଜଣେ ଅଲରାଉଣ୍ଡରର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ସେ 2000 ମସିହାରେ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର କୋଚ୍ ଥିଲେ। ସେହିପରି ବେଙ୍ଗଲ କ୍ରିକେଟ ଟିମ୍ର କୋଚ୍ ହେବା ସହିତ ପୂର୍ବତନ ଜାତୀୟ ଚୟନକର୍ତ୍ତା ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 67 ବର୍ଷୀୟ ବିନି ଭାରତ ପାଇଁ 27ଟି ଟେଷ୍ଟ ଓ 72ଟି ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି। ବର୍ତ୍ତମାନ ଜୟ ଶାହା ବୋର୍ଡର ସମ୍ପାଦକ ଥିବାବେଳେ ରୋଜର ସଭାପତି ପଦବୀରେ ରହି ଆଗକୁ ଭଲ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ପୂର୍ବରୁ କର୍ଣ୍ଣାଟକ କ୍ରିକେଟ ସଂଘ ତାର ସମ୍ପାଦକ ସନ୍ତୋଷ ମେନନଙ୍କ ନାଁ ପରିବର୍ତ୍ତେ ବିନିଙ୍କ ନାଁକୁ ବିସିସିଆଇ ଏଜିଏମ୍ ପ୍ରତିନିଧିତ୍ୱ କରିବାକୁ ପଠାଇଥିଲା। ଅନ୍ୟ ଏକ ସୂତ୍ର ଅନୁଯାୟୀ, ବେଙ୍ଗଲର 2024 ସାଧାରଣ ନିର୍ବାଚନ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଗାଙ୍ଗୁଲି ବିସିସିଆଇ ସଭାପତି ପଦ ପାଇଁ ଲଢ଼ିବାରୁ ଓହରି ଯାଇଥିବା ଶୁଣିବାକୁ ମିଳୁଥିଲା। Bureau report, News 8 Odia.